ବିଶ୍ୱର 20ଟି ଦେଶକୁ ନେଇ ସବୁଠୁ ବଡ଼ ବୈଠକ ଜି-20 ସମ୍ମିଳନୀ ଶେଷ ହୋଇଯାଇଛି। ଜି-20 ସମ୍ମିଳନୀରେ ବିଭିନ୍ନ ଦେଶର ମୁଖ୍ୟ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ରାଷ୍ଟ୍ରର ମୁଖ୍ୟମାନଙ୍କ ଲାଗି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବହୁତ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ସମସ୍ତଙ୍କର ନଜର ରହିଥିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ। ଯଦି ଆପଣ ତାଙ୍କ ସୁରକ୍ଷା ବ୍ୟବସ୍ଥା ଜାଣିବେ, ତେବେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ବାଇଡେନ ଆସିବା ପୂର୍ବରୁ ତାଙ୍କର ଅଫିସିଆଲ କାର୍ ଦ ବିଷ୍ଟ ଦିଲ୍ଲୀରେ ପହଞ୍ଚି ସାରିଥିଲା। ବାଇଡେନଙ୍କ ସୁରକ୍ଷା ପାଇଁ ଭାରତର ସିକ୍ୟୁରିଟି ଏଜେନ୍ସି ସହ ଆମେରିକା ସିକ୍ରେଟ ସର୍ଭିସର 300 ସ୍ପେଶାଲ କମାଣ୍ଡୋ ଉପସ୍ଥିତ ରହିଥିଲେ। ଏଥିସହ ବାଇଡେନଙ୍କ କାରକେଡ୍ରେ 50ରୁ ଅଧିକ ଗାଡ଼ି ରହିବା ସହ ତାଙ୍କ ସ୍ପେଶାଲ କାର୍ ଦ ବିଷ୍ଟ ମଧ୍ୟ ସାମିଲ ହୋଇଥିଲା। ଏହି କାରକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଓ ସୁରକ୍ଷିତ କାର୍ କୁହାଯାଇଥାଏ। ଏହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି। ଚାଲନ୍ତୁ ନଜର ପକାଇବା ଏହି କାରର ଖାସିୟତ ଉପରେ। କ'ଣ ରହିଛି ଏହି କାରର ଖାସିୟତ ଆଉ କ'ଣ ପାଇଁ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି? ଦ ବିଷ୍ଟକୁ ବିଶ୍ୱର ସବୁଠୁ ସୁରକ୍ଷିତ କାର୍ କୁହାଯାଏ। ଏହା ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ପ୍ରୁଫ୍ ଅଟେ। ବାଲାଷ୍ଟିକ୍ ଷ୍ଟିଲ୍ ଅପେକ୍ଷା ଏହା 10 ଗୁଣା ଅଧିକା ମଜବୁତ। ଏହି କାର୍ ଉପରେ ଗୁଳି ବା କେମିକାଲର କୌଣସି ପ୍ରଭାବ ପଡ଼ିବ ନାହିଁ। ଚକା ପଙ୍କଚର ହେଲେ ମଧ୍ୟ 50 କିମି ଯାଏଁ ଯାଇପାରିବ ଏବଂ ବିଷ୍ଟର ଲମ୍ବ 18 ଫୁଟ ଓ ଓଜନ 7.5 ଟନ୍। ଏହାର ବଡି 8 ଇଞ୍ଚ ଏବଂ ବୁଲେଟ୍ ପ୍ରୁଫ୍ କାଚର ମୋଟେଇ 5 ଇଞ୍ଚ। କେହି ଯଦି ସୁରକ୍ଷା କବଚ ଭେଦ କରେ, ତେବେ ତାକୁ 120 ଭୋଲ୍ଟର କରେଣ୍ଟ ଲାଗିଥାଏ। ଏହି କାରରେ GPS tracker, panic button ଓ ଏକ ସାଟେଲାଇଟ୍ ଫୋନ୍ ମଧ୍ୟ ରହିଛି ଏବଂ କାରରେ ଅକ୍ସିଜେନର ସପୋର୍ଟ ମଧ୍ୟ ରହିଛି ଏବଂ ରାଷ୍ଟ୍ରପତିଙ୍କ ବ୍ଲଡ୍ ଗ୍ରୁପର ବ୍ଲଡ୍ ମଧ୍ୟ ସବୁବେଳେ ଏହି କାରରେ ରହିଥାଏ। ଜରୁରୀକାଳୀନ ସ୍ଥିତିରେ କାର୍ ପଛରୁ ଧୂଆଁ ବାହାରିଥାଏ ଏବଂ ଆକ୍ରମଣକାରୀକୁ ଚକମା ଦେବାର କ୍ଷମତା ରଖିଛି ଦ ବିଷ୍ଟ। ଏହାର ଦାମ ପାଖାପାଖି 10 କୋଟି ଟଙ୍କା। Bureau report, Rio news.